ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟତୀ କେଶରୀ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱେୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚିଛେ ପୁରୁଣା ବଜାରରେ ଏବଂ ପୁରୁଣା ବଜାରରେ ଯେଉଁ ଗୋଟେ ପାର୍କ ଖୋଲା ହେଇଛି ବା ପାର୍କ ଗୋଟେ ହେଇଛି, DMF, ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଦ୍ୱାରା ସେଟା ବନା ହେଇଛି। ତ ତାଙ୍କର ଗୋଟେ ଏଠି ଫଳକ ଦିଆହେଇଛି। ଆମେ ସେ ଫଳକକୁ ଦେଖିବା, ତାପରେ ଆମେ ସେ ପାର୍କ ଭିତରକୁ ଯିବା। ପାର୍କ ଭିତରେ କ'ଣ ଅଛି, କେମିତି ଅଛି, ଆମେ ସେଟାକୁ ଦେଖିବା। ତ ଦେଖନ୍ତୁ, ଏଠାରେ ଅଛି ଆପଣଙ୍କର ପାର୍କର ଗୋଟେ ଡେମୋ ମଡ଼େଲ ଅଛି ଏବଂ ଡେମୋ ମଡ଼େଲରେ existing huts, yoga platform, sitting, kiosk, children's play, 5-8 walking, OAT, maze, open gym ଆଉ ୱାକ୍ ଆୱେ ଅଛି। ମାନେ ଏଠାରେ ଓପନ୍ ଜିମ୍ ମଧ୍ୟ ଅଛି। ତ ଚାଲନ୍ତୁ, ଆଉ କ'ଣ ଅଛି ନା ଏଟା ପ୍ରୋଜେକ୍ଟର ନାଁ ଅଛି, ଆପଣ ଦେଖିପାରିବେ ଏବଂ ଲୋକେସନ୍ ଅଛି ଆମର ନିୟର ମାଉସୀମା ମନ୍ଦିର, ହାଟ ପଡ଼ିଆ ପାଖରେ। ହାଟ ପଡ଼ିଆ ପାଖରେ ଏଇଟା ଅଛି। ପୂର୍ବରୁ ଏଠି ହାଟ ହେଉଥିଲା ଏଇ ପାଖାପାଖି। ତ ହାଟ ପଡ଼ିଆ, ପୁରୁଣା ବଜାର ହାଟ ବହୁତ ଫେମସ୍ ଥିଲା, ଯେଉଁଟାକି ପରେ ଉଠିଯାଇଛି ଆଉ ସେପଟକୁ ପଳେଇଛି। ତ ଆପଣମାନେ ଦେଖିପାରିବେ, ଏଠାରେ ପାଖାପାଖି 24/12/2020ରେ ସେ ଷ୍ଟାର୍ଟ ହେଇଥିଲା ଏବଂ କମ୍ପ୍ଲିଟ୍ କରିଦେଇଥିଲେ ଆମର 23/4/2021ରେ କମ୍ପ୍ଲିଟ୍ ହେଇଥିଲା। ଏବଂ ଏଥିରେ ପାଖାପାଖି ଏଷ୍ଟିମେସନ୍ କଷ୍ଟ ଅଛି 55,62,753 ଟଙ୍କା। ମାନେ 55,62,000 ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଆଉ ଆମର ଏଇଟା ମ୍ୟୁନିସିପାଲିଟି ଇଏରେ ଆସୁଛି ଏବଂ ୟାକୁ ଏକ୍ଜିକ୍ୟୁଟିଭ୍ ରଞ୍ଜନ କୁମାର ସାହୁ ବୋଲି କେହି ଜଣେ ଅଛନ୍ତି, ଯିଏକି ଏଟାକୁ କରେଇଛନ୍ତି। ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଦେଖିବା ପାର୍କ ଭିତରେ କ'ଣ ଅଛି, ଆସନ୍ତୁ ଦେଖ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଯେଉଁ ମେନ୍ ଏଣ୍ଟ୍ରାନ୍ସରେ, ପୁରୁଣା ବଜାର ଯେଉଁ ପାର୍କ ଅଛି, ସେ ପାର୍କର ମେନ୍ ଏଣ୍ଟ୍ରାନ୍ସ ଆସିକି ପହଞ୍ଚିଛେ। ତ ଆପଣମାନେ ଦେଖିପାରିବେ, ଏଇ ଜାଗାରେ ଲେଖା ହେଇଛି ତାଙ୍କର ଖୋଲିବା ସମୟ ସକାଳେ 6ଟାରୁ 11ଟା ଅଛି ଏବଂ ସନ୍ଧ୍ୟା ସମୟରେ 4ଟାରୁ 7ଟା ସିଏ ଖୋଲା ରହୁଛି। ତ ଆସନ୍ତୁ, ଭିତରେ କ'ଣ ଅଛି ଦେଖିବା। ତ ଆମେ ବର୍ତ୍ତମାନ ପାର୍କ ଭିତରେ ଅଛେ ଏବଂ ପାର୍କ ଭିତରେ ଆପଣମାନେ ଦେଖିପାରିବେ, ଚାରିଆଡ଼େ ପୁରା ଗ୍ରୀନନେସ୍ ଅଛି, ପୁରା ଗ୍ରୀନ୍ ଅଛି, ଘାସ ପୁରା ଦିଆହେଇଛି। ଆଉ ଏଠାରେ ଭାଇମାନେ ବି ଅଛନ୍ତି, ଯିଏକି ପାଣି ରେଗୁଲାର ପାଣି ଦିଆହେଉଛି, କାରଣ ଯେଉଁ ଘାସ ଲାଗିଛି ସେଥିରେ ରେଗୁଲାର ପାଣି ନଦେଲେ ସେ ଗ୍ରୀନନେସ୍ ଆସିବ ନାହିଁ। ଡାହାଣ ପାଖରେ ଏପଟେ ଦେଖିବେ, ଆପଣଙ୍କର ଚିଲଡ୍ରେନ୍ ମାନଙ୍କ ପାଇଁ ପାର୍କ କରାହେଇଛି ବା ତାଙ୍କର ଦୋଳି କରାହେଇଛି, ଝୁଲା ଦୋଳି ଅଛି ଆଉ ଅନ୍ୟ ଟାଇପ୍ର ସବୁ ଦୋଳି ଅଛି, ଆପଣ ଦେଖିପାରିବେ। ଆଉ ବହୁତ ସୁନ୍ଦର ଭାବରେ ଏଠାରେ କରାହେଇଛି। ତଳେ ଟାଇଲ୍ସ ପଡ଼ିଛି ବା ପେବେଲ୍ସ ପଡ଼ିଛି। ଆଉ ଆମେ ଚାଲନ୍ତୁ ଆଉ ଦେଖିବା ଭିତରେ ଭିତରେ ଆଉ ସବୁ କ'ଣ ଅଛି, କ'ଣ କ'ଣ ଅଛି। ଆଉ ସକାଳ ସମୟରେ ବହୁତ ସୁନ୍ଦର ଭାବରେ, ଯେହେତୁ ଟାଉନରୁ ବା ଗାଡ଼ି ହର୍ନ ବା ଯେଉଁ ଆମର ସହରରୁ ଟିକେ ଦୂରରେ ଥିବାରୁ ବହୁତ ଶାନ୍ତ ଲାଗୁଛି। ଏବଂ ଆପଣମାନେ ଜାଣିବେ ଯେ, ମାନେ ଜାଣିଥିବେ ଯେ ସକାଳ ଟାଇମ୍ରେ ଯେଉଁ ମର୍ଣ୍ଣିଂ ୱାକ୍ କରିବା ବା ନେଚର୍ ସହିତ ବା ସକାଳ ଟାଇମ୍ରେ ଯେହେତୁ ଫୁଲ୍ ଅକ୍ସିଜେନ୍ ଥାଏ, ତ ସେଥିପାଇଁ ଆମେ ସଦାବେଳକୁ କ'ଣ ପାର୍କ ଯାଇଥାଉ ବା ବାହାରେ ବୁଲିଥାଉ, ରୋଡ଼ ସାଇଡ଼୍ରେ ବୁଲିଥାଉ। ତ ରୋଡ଼ ସାଇଡ଼୍ରେ ବା ରୋଡ଼ ସାଇଡ଼୍ରେ ଚାଲିବାଟା ସେଟା ସେଫ୍ଟି ନୁହଁ, କାରଣ ଗାଡ଼ି ଆସୁଥାଏ, ବଡ଼ ବଡ଼ ଟ୍ରକ୍ ଆସୁଥାନ୍ତି, ଯେଉଁଥିରେ କି କିଛି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ମଧ୍ୟ ଥାଏ। ତ ତେଣୁକରି ଆପଣମାନେ ଏଇ ପାର୍କକୁ ଆସିପାରିବେ ବା ଗୋଟେ ନ୍ୟାଚୁରାଲ୍ ଯେଉଁ ଭ୍ୟୁ ଅଛି ବା ତାକୁ ଯେଉଁ ନେଚରଟାକୁ ସୁନ୍ଦର ଭାବରେ ସେମାନେ ମେଣ୍ଟେନ୍ କରିକି ରଖିଛନ୍ତି, ସେଟାକୁ ଆପଣମାନେ ଏଠୁ ଆସିବା ଦରକାର। ଏବଂ ଆସିଲେ ଏଠାରେ ଆସିକି ଏକ୍ସରସାଇଜ୍ କଲେ ବା ଏଠାରେ ଆସିକି ଏଇ ଯେଉଁ ପରିବେଶରେ ରହିଲେ ଆପଣଙ୍କ ମନ ନିହାତି ଭାବରେ ପ୍ରଫୁଲ୍ଲ ହେବ ବା ଆପଣଙ୍କ ମନ ଖୁସି ହେଇଯିବ। ତ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ଅଛି ଦେଖିବା। ଏଠାରେ ଭାଇମାନେ ବି ଅଛନ୍ତି, ଯେଉଁମାନେ କି ଓପନ୍ ଜିମ୍ରେ ଅଛନ୍ତି। ଡାହାଣ ସାଇଡ଼୍ରେ ଏପଟେ ଅଛି, ଓପନ୍ ଜିମ୍ ଅଛି। ତ ସାଙ୍ଗମାନେ, ଏବେ ଆମେ ଓପନ୍ ଜିମ୍ରେ ଅଛେ, ଜିମ୍ ଭିତରେ ବସିଛେ। ସାଧାରଣତଃ କ'ଣ ହୁଏ, ଜିମ୍ ଗୁଡ଼ାକ ରୁମ୍ ଭିତରେ ଥାଏ ବା ରୁମ୍ ଭିତରେ କରନ୍ତି। ଏଇ ଜାଗାରେ ଓପନ୍ ଅଛି, ଖୋଲା ଅଛି, ଖୋଲା ଜାଗାରେ ଅଛି। ତ ଆପଣ ଏଠାରେ ବସିକି ଜିମ୍ କରିପାରିବେ। ତ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଜିମ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ। ସେଇ ଟାଇପ୍ର ଏଠି ଭେରାଇଟି ଭେରାଇଟି ଟାଇପ୍ର ଜିମ୍ର ଇନଷ୍ଟ୍ରୁମେଣ୍ଟ ଅଛି, ଆପଣଙ୍କୁ ମୁଁ ଦେଖେଇବି। ତ ଏଇ ଜିମ୍ଟା ଅଛି ଆପଣଙ୍କର ସପୋଜ୍ ଲେଗ୍ ପାଇଁ ଇଏ ଅଛି, କିନ୍ତୁ ଏଇଟା ଠିକ୍ସେ ଫଙ୍କସନ୍ କରୁନି, ଆଉ ଟିକେ ଷ୍ଟ୍ରେଚ୍ ହେବା କଥା। ତ ଚଳିବ। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବା। ଏଇଟା ଗୋଟେ ଜିମ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କି ଆମେ ଚାଲିପାରିବା ବା ୱାକିଂ ପୋଜିସନ୍ ଆମେ ରହିପାରିବା। ଦେଖିପାରିବା ଆପଣ ଯେମିତି ୱାକିଂ କରିପାରୁଛନ୍ତି, ସେଲ୍ଫ ୱାକିଂ କରିପାରୁଛନ୍ତି। ଆଉ ଏଇଠି ଗୋଟେ ଜିନିଷ ମୁଁ ମାର୍କ କଲି, ଯେଉଁ ଏଇ ଇନଷ୍ଟ୍ରୁମେଣ୍ଟଟା ବନା ହେଇଛି, ଯଦି ଜଣେ କେହି ଚାହୁଁଛି ନିଜ ଘରେ ମଧ୍ୟ ବନେଇବା ପାଇଁ, ସିଏ ମଧ୍ୟ ଏଇଟା ବନେଇ ପାରିବ, କାରଣ ସିମ୍ପଲ୍ ଇନଷ୍ଟ୍ରୁମେଣ୍ଟ ଲାଗିଛି, ନଟ୍ ବୋଲ୍ଟ ୟୁଜ୍ କରାହେଇକି ଗୋଟେ ଛୋଟ ଷ୍ଟ୍ରକ୍ଚର ବନା ହେଇଛି। ଆପଣ ଷ୍ଟ୍ରକ୍ଚରକୁ ଦେଖିପାରିବେ ଏବଂ ଏଟାକୁ ନିଜେ ମଧ୍ୟ ବନେଇ ପାରିବେ, ଘରେ ବନେଇ ପାରିବେ। ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଥିରେ କି ବୋଧେ ଏଇଟା ହ୍ୟାଣ୍ଡ ହାତ ଏକ୍ସରସାଇଜ ପାଇଁ। ଆପଣ ଦେଖିପାରିବେ, ମୁଁ ଏଇଟା ରାଇଟ୍ ହ୍ୟାଣ୍ଡରେ କରୁଛି। ଥରେ କ୍ଲକ୍ ୱାଇଜ୍ ଆଉ ଥରେ ଆଣ୍ଟି କ୍ଲକ୍ ୱାଇଜ୍ ଆମେ କରିପାରିବା। ଏଇ ଇନଷ୍ଟ୍ରୁମେଣ୍ଟରେ ଆପଣ ଆପଣଙ୍କର ୱେଟ୍କୁ ଉଠେଇ ପାରିବେ ବା ୱେଟ୍ ଲିଫ୍ଟିଂ ଟାଇପ୍ର କରାହେଇଛି। ବସିବେ ଏବଂ ନିଜ ୱେଟ୍କୁ ଉଠେଇବେ, ଯେମିତିକି ମୁଁ ଆପଣଙ୍କୁ ଆଉ ଥରେ କରିକି ଦେଖେଇ ଦେଉଛି। ଏଇ ଏକ୍ସରସାଇଜରେ ଆପଣଙ୍କର ହାତ ଉପରେ, ହାତ ମସଲ୍ ଉପରେ ଆସିଯିବ ଏବଂ ଚେଷ୍ଟ ଉପରେ ଆସିଯିବ, ଯେଉଁଟାକି ଜିମ୍ରେ ଥାଏ। ଯେଉଁମାନେ ଜିମ୍ କରିଛନ୍ତି, ସେମାନେ ଜାଣିପାରିବେ। ମୋ ହାତ ଗୁଡ଼ାକ ବଥା ହେଇଗଲାଣି ଏତେ ଥର କରି କରି। ଏଠାରେ ଅଛି ଯେଉଁଟାକି ଆମେ ଅଣ୍ଟା ପାଇଁ ଅଣ୍ଟା ଏକ୍ସରସାଇଜ ଏଠି କରିପାରିବା। ତ ଆମେ ପ୍ରାୟ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ କଭର୍ କରିସାରିଲେଣି। ଫାଇନାଲି ଆମେ ଆସିକି ପହଞ୍ଚିଲେ। ଏଇଟା ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ବନା ହେଇଛି। ତ ଏଇ ଇନଷ୍ଟ୍ରୁମେଣ୍ଟଟା କେଉଁଥିପାଇଁ ବନା ହେଇଛି ମୁଁ ଜାଣିପାରୁନି, କାରଣ ଏଟା ସେ ବାର୍ ତ ମରା ହେଇପାରିବନି ଯଦି ହାଇଟ୍ ନାହିଁ। ଏଇଟା ଉପରକୁ ରହିବା କଥା, କିମ୍ବା ଏଥିରେ ଆମେ ଉଠି ବି ପାରିବା ନାହିଁ। ତ ମୋତେ ଲାଗୁଛି ଏଇ ଇନଷ୍ଟ୍ରୁମେଣ୍ଟଟା ଟିକେ କଷ୍ଟ କଟିଂ କରିଦିଆହେଇଛି। ଏଇଟା ଆଉ ଟିକେ ବଡ଼ ହେଇଥାନ୍ତା କିମ୍ବା ଟିକେ ସାନ ହେଇଥାନ୍ତା। କାରଣ ଏଇଟା କେଉଁ ପର୍ପଜ୍ରେ ୟୁଜ୍ ହେବ ସେଟା ମୁଁ କହିପାରୁନି। ଯେଉଁମାନେ ଏଟାକୁ ବନେଇଛନ୍ତି, ସେମାନେ ହିଁ କହିପାରିବେ। ଆପଣମାନେ କୁହନ୍ତୁ ଏଥିରେ କ'ଣ କରାହେଇଛି ବା ଏଇଟା ଇନଷ୍ଟ୍ରୁମେଣ୍ଟ ଆପଣ କେଉଁଥିରେ ୟୁଜ୍ କରିପାରିବେ। କାରଣ ଛୋଟ ଛୋଟ ପିଲାମାନେ ଯଦି ଚାହିଁବେ କରିବେ, କିନ୍ତୁ ବଡ଼ ପାଇଁ ଦରକାର ହେବ, ବାର୍ ଦରକାର ହେବ, ବାର୍ ମାରିବା ପାଇଁ ଦରକାର ହେବ। ତ ଚାଲନ୍ତୁ ଆଉ ଦେଖିବା କ'ଣ ଅଛି। This is the last instrument we used or in this open gym. ତ ଏଇ ଜିମ୍ରେ ପ୍ରାୟ ଆମର ସବୁ ଇନଷ୍ଟ୍ରୁମେଣ୍ଟ ଆମେ ଦେଖିଦେଲେ। ତ ଗୋଟେ ଜିନିଷ ମୁଁ ମାର୍କ କଲି, ଇନଷ୍ଟ୍ରୁମେଣ୍ଟ ଠିକ୍ଠାକ୍ ଅଛି, ବନା ହେଇଛି, କିନ୍ତୁ ଆଉ ଟିକେ ଭଲ ଗ୍ରେଡ଼ର, ଆଉ ଟିକେ ଭଲ କ୍ୱାଲିଟିର ଯଦି ଜିନିଷ ୟୁଜ୍ କରାହେଇଥାନ୍ତା, ଭଲ ହେଇଥାନ୍ତା। କାରଣ ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଭାବରେ ଏଇ ଯେଉଁ ଜିନିଷ ଗୁଡ଼ାକ ଉଠିଗଲାଣି, ଇଏ ଦୋହଲିବା ଆରମ୍ଭ କଲାଣି। ଆଉ କିଛି ଇନଷ୍ଟ୍ରୁମେଣ୍ଟ ମୁଁ ଯେଉଁଟା ଦେଖୁଥିଲି, ସେଗୁଡ଼ାକ ମେଣ୍ଟେନାନ୍ସ ଦରକାର ହେବ, କାରଣ ମେଣ୍ଟେନାନ୍ସ ନହେଲେ ଏଗୁଡ଼ାକ ରହିବନି, ଯେହେତୁ ଓପନ୍ ସ୍ପେସ୍ ରହିଛି। ତ ହୋପ୍, କାରଣ ଏଠି ମେଣ୍ଟେନାନ୍ସ ପାଇଁ ଭାଇମାନେ ବି ଅଛନ୍ତି, ଯେଉଁମାନେ କି ୱାଟର କରୁଛନ୍ତି, ଏସବୁ କରୁଛନ୍ତି। ତ ମୋ କହିବା କଥା ଯେ ଯେହେତୁ ପବ୍ଲିକ୍ ପାଇଁ ହେଇଛି ବା ଆମର ଲୋକାଲ୍ ଲୋକମାନେ ହିଁ ଏଠାରେ ଇଏ ୟୁଜ୍ କରିବେ ଏଇ ଓପନ୍ ଜିମ୍କୁ, ତ ତେଣୁକରି ଭଲ ଜିନିଷ, ଭଲ ଇନଷ୍ଟ୍ରୁମେଣ୍ଟ, ଭଲ କ୍ୱାଲିଟିର ଜିନିଷ ୟୁଜ୍ କରିବା ଉଚିତ। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆସନ୍ତୁ ଆଉ ଯିବା। ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟଟା ବନା ହେଇଛି, ଏଇ ଇନଷ୍ଟ୍ରୁମେଣ୍ଟଟା ବହୁତ ବଢ଼ିଆ। ତାର ବହୁତ ମାନେ ଭଲ ପ୍ଲାନିଂରେ ବନା ହେଇଛି, ବଡ଼ ଦିମାଗ ଲାଗିଛି ଯେଉଁମାନେ ଲଗେଇଛନ୍ତି। କାରଣ ଏଇ ଯେଉଁ ବେଣ୍ଡିଂ ଷ୍ଟ୍ରକ୍ଚର ଅଛି ବା ୟାକୁ ଯେଉଁ not bolt ଦେଇକି ସିଷ୍ଟମ୍ କରାହେଇଛି, ଏଇଟା ଇଜିଲି ଆପଣ ନିଜ ଘରେ ବନେଇ ପାରିବେ। କିନ୍ତୁ ଏବେ ୟାର ସ୍ଥିତି କେମିତି ହେଲାଣି, ଇଏ ଦୋହଲିଲାଣି। ଆଉ ମାନେ ଯଦି ୟାକୁ ପ୍ରପର୍ ମେଣ୍ଟେନାନ୍ସ ନ କରାଯିବ, ଇଏ ସିମେଣ୍ଟରୁ ଉଠି ପଡ଼ିବ ଏବଂ ଲାଷ୍ଟକୁ ଫାଇନାଲି କ'ଣ ହେବ ନା, ଏଟା ଅନୟୁଜ୍ଡ ରହିଯିବ, ୟୁଜ୍ କରାହେଇପାରିବନି। ଆଉ କୌଣସି ଜିନିଷ ଯଦି ୟୁଜ୍ ନ କରାଯାଇପାରେ, ତାହେଲେ ସେଇ ଜିନିଷର କ୍ରିଏସନ୍, ସେଇ ଜିନିଷର କ୍ରିଏଟିଭିଟି ନଷ୍ଟ ହେଇଯାଏ। କାରଣ ୟୁଜ୍ ନ ଆସିଲେ ସେଟା କେଉଁଥିରେ କାମରେ ଲାଗିବ? କୌଣସି କାମରେ ଲାଗିବନି, ଆପଣ ଯେତେ ବଜେଟ୍ରେ କରିଥାନ୍ତୁ ବା ଯେତେ ଟଙ୍କାରେ ଆପଣ ଖର୍ଚ୍ଚ କରିଥାନ୍ତୁ। ତ ହୋପ୍ ଆଉ ଟିକେ ୟା ଉପରେ କାମ କରିବା ପାଇଁ ପଡ଼ିବ ବା ୟା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆମେ ଯେଉଁ ପାର୍କରେ ଆସିଛେ, ତ ଏଠାରେ ଜଣେ ଅଛନ୍ତି। ନମସ୍କାର ଆଜ୍ଞା। ଆଉ ସେ ଏଠାରେ ପ୍ରାୟ ରେଗୁଲାର ଆସନ୍ତି, ସମୟ ସମୟରେ ତାଙ୍କ ଟାଇମ୍ଟାକୁ ସ୍ପେଣ୍ଡ କରନ୍ତି। ତ ଆସନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କର ଏଇ ଜାଗାକୁ ନେଇକି ତାଙ୍କର ଅନୁଭୂତି କ'ଣ ବା କେମିତି ଲାଗୁଛି ଏଇ ଯେଉଁ ଡେଭଲପମେଣ୍ଟ। ପୂର୍ବରୁ ଏଠି ଆମର ହାଟ ପଡ଼ିଆ ଥିଲା, ଆଉ ହାଟ ପଡ଼ିଆକୁ ପରେ ଆମର ମିନେରାଲ ଫାଉଣ୍ଡେସନ ଦ୍ୱାରା ତାକୁ ପୁଣି ଆଉ ଥରେ ଷ୍ଟ୍ରକ୍ଚର ଚେଞ୍ଜ କରିକି ପାର୍କ କରାହେଲା। ତ ୟା ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ଭ୍ୟୁ ଟିକେ ଦିଅନ୍ତୁ।
ଆମ ଅଞ୍ଚଳରେ ଏଇଟା ଗୋଟେ ପ୍ରଥମେ ଏଇଭଳିଆ ଗୋଟେ ପାର୍କଟେ ହେଇଛି।
ଠିକ୍ ଠିକ୍
ତ ପାର୍କ ହେଲା ପରେ ମୁଁ ଦେଖୁଛି ଆମର ଯେଉଁ ଜନସାଧାରଣ ଅଛନ୍ତି ପାଖାପାଖି, ଆଜି ତ ଏଇଭଳିଆ ପାଗ ଅଛି, କୁଡ଼ିଆ ପାଗ ଅଛି।
ଠିକ୍ ଠିକ୍ ଠିକ୍
ତେବେ ମୁଁ ଦେଖୁଛି ଏଇଟା ପାର୍କଟି ହେଲା ପରେ ଲୋକମାନେ ହେଲ୍ଥ କନସିୟସ୍ ହେଲେଣି।
ଆଜ୍ଞା ଆଜ୍ଞା
ଏବଂ ଏଠି ଯୋଗା ଚାଲେ।
ଠିକ୍ ଠିକ୍ ଠିକ୍
ଏବଂ ଆମେ ଏଇଠି ଆସିକି ଚାଲୁ।
ଠିକ୍। ତ ମାନେ ଗୋଟେ ପ୍ରକାର କୋଉଠି ନା କୋଉଠି ଯେଉଁ ଆମର ଟାଉନରେ ଯେଉଁ ପାର୍କ ଲାଇନ୍ ଥିଲା ବା ଯେଉଁ ଆମର ପାର୍କର ଅଭାବ ଥିଲା, ତ କିଛି ନା କିଛି ଜାଗାରେ ଏଇଟା ସେ ଜିନିଷଟାକୁ ଫୁଲଫିଲ୍ କରୁଛି। ଆଉ ୟାର ଆପଣଙ୍କର ସେପଟେ ଗୋଟେ ଦେଖୁଥିଲି, ପୋଖରୀକୁ ନେଇକି ଗୋଟେ ଡେଭଲପମେଣ୍ଟ କାମ ଚାଲିଛି, ବଡ଼ ପୋଖରୀକୁ। ମାନେ ମୋ ଦେଖିବାରେ ବୋଧେ ଗୋଟେ ପୋଖରୀକୁ ଏଇଭଳିଆ ଡେଭଲପମେଣ୍ଟ କରିବାଟା ପ୍ରଥମ ମୋ ଦେଖିବାରେ। ଆଉ ନିହାତି ଭାବରେ ଏଇଟା ଭଲ କଥା। ତ ତା ବିଷୟରେ କିଛି କହିବେ ମାନେ ଯେହେତୁ ଆପଣ
ଆମର ଏଇଟା ତ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଯେଉଁ ପଇସାରେ ଏଇଟା ହେଇଛି।
ଆଜ୍ଞା ଆଜ୍ଞା
ତେବେ ସୁପରିଚାଳନା ଯଦି ହେଇଥିବ, ମୁଁ କହିବି ଯେ ଏଇ ଯେଉଁ ପୋଖରୀଟି ଅଛି, ଏ ପୋଖରୀଟି ଆମର ନୀତିଦିନିଆ ପୋଖରୀ ଥିଲା।
ଆଜ୍ଞା ଆଜ୍ଞା ଠିକ୍ ଠିକ୍ ଠିକ୍
ତେବେ ଏ ପୋଖରୀରେ ଆମେ କ'ଣ କରୁଥିଲୁ ନା ଆଗରୁ ଆସିକିରି ଗାଧୁଆ ଫାଧୁଆ କରୁଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ତ ହେଇଗଲାଣି ସବୁ ଆମର ଘରେ ମାନଙ୍କରେ ସବୁ ହେଇଗଲାଣି, ଆଉ ଆସି ହେଉନି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଛି ଗୋଟେ ସୁଇମିଂ ପୁଲ୍ ହେବାର ତାର ଯୋଜନା ଥିଲା ଏବଂ ହେଇଯାଇଛି ଏବଂ ଆଉ ଅଳ୍ପ ଦିନ ମଧ୍ୟରେ ତାହା କମ୍ପ୍ଲିଟ୍ ହେଇଯିବ।
ଇନାଗୁରେଟ୍ ହେଇଯିବ ପ୍ରାୟ। ଠିକ୍ ଠିକ୍
ସୁନ୍ଦର ଭାବରେ ସେ କାର୍ଯ୍ୟ ମାନେ ଯେଉଁ ରହିଛି, ମାନେ ବଡ଼ମାନଙ୍କ ପାଇଁ ଜିମ୍ ହେଇଛି, ସାନମାନଙ୍କ ପାଇଁ ଜିମ୍ ମଧ୍ୟ ହେଇଛି, ପିଲାମାନେ ଖେଳିବା ପାଇଁ ଦୋଳି ହେଇଛି।
ହୁଁ ହୁଁ ହୁଁ
ସୁନ୍ଦର ଲାଗୁଛି ସେ ପରିବେଶ। ଥରେ ବୁଲି ଆଇଲେ ମନ ପୁରା ବଢ଼ିଆ ଲାଗୁଛି, ମାନେ ତାକୁ କହି ମାନେ ବର୍ଣ୍ଣନା କରିହେବନି।
ଠିକ୍ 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 ତ ଆଉ ଗୋଟେ ଜିନିଷ ଆଜ୍ଞା ମୁଁ ମାର୍କ କରୁଥିଲି, ମାନେ ବଢ଼ିଆ ଷ୍ଟ୍ରକ୍ଚର ବନା ହେଇଛି, ସବୁ ଜିନିଷ ବହୁତ ବଢ଼ିଆ ହେଇଛି, କିନ୍ତୁ ମାନେ ଏଇଟା ରିସେଣ୍ଟଲି ଆମର ଇନାଗୁରେସନ୍ ହେଇଛି ବହୁତ ରିସେଣ୍ଟଲି। ତ ଯେଉଁ ଆପଣଙ୍କର ଓପନ୍ ଜିମ୍ ଯେଉଁ କରାହେଇଛି, ସେ ଓପନ୍ ଜିମ୍ରେ କିଛି ଜିନିଷ ଗୁଡ଼ାକ, ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଏବେରୁ ହଲିଲାଣି ବା ତାର ଜଣାପଡ଼ୁଛି ଯେ ଭଲ କ୍ୱାଲିଟିର ଜିନିଷ ଦିଆ ହେଇନି। ତା ବିଷୟରେ ଆପଣ ମାର୍କ କରୁଛନ୍ତି, ତାକୁ କିଛି ଆପଣ କହିବେ?
ହଁ, ମୁଁ ତ ଦେଖୁଛି, ମୁଁ ନିଜେ ମଧ୍ୟ ଏଠି ଆସିକି ମାନେ କରୁଛି ସେ, କିନ୍ତୁ ଜିନିଷ ଗୁଡ଼ିକ ଟିକେ ମାନେ ଖରାପ ହେଇଗଲାଣି। ଏତେ ଶୀଘ୍ର ଖରାପ ହେବା କଥା ନୁହେଁ। ଭଲ ଜିନିଷ ଲାଗିଥିଲେ ଭଲ ହେଇଥାନ୍ତା।
ଠିକ୍ ଠିକ୍
କାରଣ ଏ ଅଞ୍ଚଳରେ ଆମର ତ ଏଟାକ ଆମର ଯେମିତି କହିଲେ ଆପଣ ପାର୍କ ଅଞ୍ଚଳରେ ସେଟା କ'ଣ ହେଉଛି, ମାନେ ଟିକଟ କରି ଲୋକମାନେ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ଏଟା ଆକ୍ଚୁଆଲି ପୋର ମାନେ ଯେଉଁ ମାନେ ସେକ୍ସନ ରହିଲେ ଆମର, ତାଙ୍କ ପାଇଁ ପାର୍କଟି ହେଇଛି।
ଆଜ୍ଞା ଆଜ୍ଞା
ମାନେ ସବୁ ପିଲା ଖେଳିବା ପାଇଁ ଆସୁଛନ୍ତି, ଯେଉଁମାନଙ୍କର କିଛି ନାହିଁ ମଧ୍ୟ ସେମାନେ ପ୍ରବେଶ କରିକି ଖେଳିବାର ସୁଯୋଗ ପାଉଛନ୍ତି। ବହୁତ ସୁନ୍ଦର ଲାଗୁଛି, ମାନେ ତାକୁ ଦେଖିଲେ ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଆମେ ସାର୍ଙ୍କର ଭ୍ୟୁ ନେଲେ, ଏଠିକାର ଯେଉଁ ଆମ ପବ୍ଲିକ୍ ଭ୍ୟୁ ନେଲେ, ତ ସେ ସାର୍ ବି ସେଇ କଥା କହୁଛନ୍ତି ଯେ ଯେହେତୁ ଆମର ଲୋକାଲ ଲୋକମାନଙ୍କ ପାଇଁ ହେଇଛି ଜିନିଷଟା, ପବ୍ଲିକ୍ ପାଇଁ ହେଇଛି, ତ ସେଇ ଜିନିଷଟା ନିହାତି କ୍ୱାଲିଟି ଜିନିଷ ରହିବା ଦରକାର, ଯେଉଁଟାକି ଆମର ଧରାଯାଉ ଆଜିକା ଦିନ ତାରିଖରେ ତ ସେତେ ଦିନ ଯାଉନି, 50 ବର୍ଷ 100 ବର୍ଷ ଆମେ କହିପାରିବାନି, କିନ୍ତୁ ସମୟ ଥିଲା 50 ବର୍ଷ 100 ବର୍ଷ ଲୋକ ଦେଖୁଥିଲେ, ସେ ରାସ୍ତାରେ ଚାଲୁଥିଲେ। ତ ଏଠାରୁ ଏଇଠିକା ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଜିନିଷକୁ ଆଉ ଟିକେ କେମିତି ଭଲ କ୍ୱାଲିଟି ଜିନିଷ ୟୁଜ୍ କରାଯାଇପାରିବ ବା ତାକୁ କେମିତି ମେଣ୍ଟେନାନ୍ସ କରାଯାଇପାରିବ, ସେଇ ଦିଗରେ ଏଠିକାର ଯିଏ ପରିଚାଳନା କମିଟି ଅଛନ୍ତି ବା ଯିଏ ତାକୁ ଡେଭଲପ କାମଟାକୁ ନେଇଛନ୍ତି, ତାକୁ ନିହାତି ଦେଖିବା ଦରକାର। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପାର୍କରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାର୍କକୁ ମେଣ୍ଟେନାନ୍ସ କରୁଛନ୍ତି, ଯେଉଁମାନେ ପାର୍କର ଦାୟିତ୍ୱ ନେଇଛନ୍ତି, ସେ ଭାଇ ଏଇଠି ଅଛନ୍ତି। ତାଙ୍କ ଭାଇ ସହିତ ଆମେ କଥା ହେବା। ଏଠାରେ ସିଏ, ମୁଁ ତାଙ୍କୁ ଦେଖିଛି, ସିଏ ପାଣି ରେଗୁଲାର ଦେଉଛନ୍ତି, ସକାଳେ ଥରେ ସନ୍ଧ୍ୟାରେ ଦେଉଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା ଯେ ଏଠି ସେ ଲୋକାଲ ଲୋକ ହିସାବରେ ବା କେଉଁଝର ଲୋକାଲ ଲୋକ ହିସାବରେ ଯେଉଁ କାମ ସେ କରୁଛନ୍ତି ବା ଏଠି କେମିତି ତାଙ୍କୁ ଲାଗୁଛି ବା କ'ଣ ତାଙ୍କର ଭ୍ୟୁ ସେ କହିବେ। ଆପଣ ସକାଳେ କେତେବେଳେ ଏଠି ଆସୁଛନ୍ତି?
ସକାଳ 6ରୁ ଆସୁଛୁ, 11ଟା ଯାଉଛୁ।
6ଟା ବେଳେ ଆସୁଛନ୍ତି, 11ଟା ବେଳେ ଯାଉଛନ୍ତି। ଆସିକି ଏଠାରେ ପାଣି ଦେବା କାମ ହେଲା କି ସଫେଇ ସଫେଇ କାମ ହେଲା, ଏଇ ଜିନିଷ ରହୁଛି।
ପାଣି ଦେବା, କ'ଣ ସଫେଇ
ତ ଏଇ ଯେଉଁ ହାଟ ପଡ଼ିଆ ଥିଲା, ହାଟ ପଡ଼ିଆରୁ ଏବେ ପାର୍କ ହେଲା, ତ ୟା ବିଷୟରେ କିଛି କୁହନ୍ତୁ ଆପଣ, କ'ଣ କେମିତି ଲାଗୁଛି? ଆଗରୁ ହାଟ ପାର୍କ ଯେହେତୁ ଥିଲା, ଆପଣ ହାଟ ଆଟେଣ୍ଡ କରିଥିବେ।
ହାଟ ଆଗରୁ ଥିଲା ଯେମିତି, ଆଉ ହାଟ ମାନେ ହାଟ ଯେମିତି ବେପାର ବାଟ ସବୁ ଚାଲୁଥିଲା। ତାପରେ ତାଙ୍କର ଦେଖି ତାଙ୍କର ପାର୍କ ହେଲା, ତାଙ୍କୁ ବି ଟିକେ ଭଲ ଲାଗିଲା।
ହୁଁ ହୁଁ ହୁଁ
କାହିଁକିନା ଆଗରୁ ଚାହୁଁନଥିଲେ କ'ଣ କି ଆଉ ଏଇଟା ପାର୍କ ନ ହଉ ବୋଲି।
ଆଚ୍ଛା ଆଚ୍ଛା
ତାପରେ କ'ଣ ପାର୍କ ଯେତେବେଳେ ହେଇଗଲା, ତାଙ୍କ ମନ ଖୁସି ହେଲା, ପାର୍କଟା ଆମର କେବେ ଏଠି ହେଇନଥିଲା, ଏଠି ପାର୍କଟା ହଉ।
ଠିକ୍ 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 ତ ଭାଇ ଯେମିତି କହିଲେ ଯେ ଆଗରୁ ଏଠି ଯେହେତୁ ହାଟ ପଡ଼ିଆ ଥିଲା, କେଉଁଝର ହାଟ, ପୁରୁଣା ବଜାର ହାଟ କହିଲେ ଲୋକମାନେ ମାନେ ବହୁତ ଫେମସ୍ ଥିଲା। ତ ଯେହେତୁ ସେ ହାଟରେ ତାଙ୍କର ଚେଞ୍ଜ ହେଇଗଲା ବା ହାଟକୁ ପାର୍କ ଗୋଟେ କରିଦିଆଗଲା, ତ ପ୍ରଥମ ପ୍ରଥମ କିଛି ଲୋକମାନେ ହେଜିଟେଟ୍ କଲେ ବା ପସନ୍ଦ କଲେନି, କିନ୍ତୁ ପରେ ପରେ ତାକୁ ଲୋକମାନେ ଏବେ ଆକ୍ସେପ୍ଟ କରୁଛନ୍ତି, ମାନୁଛନ୍ତି, ଆସୁଛନ୍ତି ଛୁଆମାନେ, ଛୋଟ ଛୋଟ ଛୁଆମାନେ ଛୋଟ ଛୋଟ ଛୁଆମାନେ ସକାଳକୁ ଆସୁଛନ୍ତି ବା ସନ୍ଧ୍ୟାବେଳକୁ ଆସିକି ଖେଳୁଛନ୍ତି, ନୁହେଁ?
ବି କରୁଛନ୍ତି ଲୋକ।
ତ ଏଠି ଜଣେ ଭାଇ ଅଛନ୍ତି, ସେ ଭାଇ ଟିକେ ଲାଜ କରୁଥିଲେ। ସେ କହୁଥିଲେ ଯେ ହଁ, ସେ କହୁଥିଲେ ଯେ ଆମର ଷ୍ଟାର୍ଟିଂରୁ ଯୋଉ ଆମର ପାର୍କ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଅଛେ।
ଲାଜ କରିଲେ କଣ ନା କିଛି
ଆପଣ ଭଲ ନାଁଟା?
ରାହୁଲ।
ରାହୁଲ।
ଭାଇଙ୍କର ଭଲ ନାଁ ହେଉଛି ରାହୁଲ। ତ ମୋ କହିବା କଥା, ଆପଣମାନେ ଆସନ୍ତୁ ସକାଳ ଟାଇମ୍ରେ ଏଠି ଯୋଗା କରନ୍ତୁ, ବ୍ୟାୟାମ କରନ୍ତୁ ବା ଚାଲନ୍ତୁ, ଗ୍ରୀନ୍ ଜିନିଷକୁ ଗ୍ରୀନନେସ୍ରେ ଘାସରେ ଚାଲନ୍ତୁ। ଭାଇମାନେ ଘାସ ବନେଇଛନ୍ତି, ଘାସକୁ ପାଣି ଦେଉଛନ୍ତି। ତ ହୋପ୍ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ହେଇଥିବ, ଭଲ ଲାଗିଥିବ ଏବଂ ଯଦି ଭଲ ଲାଗୁଛି ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏଟାକୁ ବୁଲିବାକୁ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ।